ଇହାଦେ ମୁଇଁ ବସିଛେଁ ରନ୍ଧା ଘରନ, ଆଉ ଭାବୁଛେଁ କି ମୁଇଁ ଆଜ୍ ଇହାଦେ କାଣାଟା ବନାସି, ଟିକେ ନାସ୍ତା କରବାର୍କେ ମନ ଲାଗୁଛେ ଆଜ୍ ମତେ। ତ ମୁଇଁ ଭାବୁଛେ ଆଜ୍ ମୁଇଁ କାଣା ବନାମି ବୋଲିକରି, ଆଉ ଟିକେ ପାଉଡର ବେଶୀ ହେଇଯାଇଛେ ଆଜକା। ତ ବାସ୍ ମୁଇଁ ବସିକିରି ଭାବୁଛେଁ କି ମୁଇଁ କାଣା ବନାଏ ଇହାଦେ ଖାଇବାର୍ ଲାଗି, ଆଉ ଭାବି ନାଇଁ ପାରବାର୍ କାଣା ବନାମି ଯେ। ମୋର୍ ପାଖେ କିନି ସକାଲେ ମୁଇଁ ଚକେଲ କରିଥିଲି, ତ ସେଥିରେ ଟିକେ ବାଗି ପିଠଉ ବଞ୍ଚିଛେ। ତ ମୁଇଁ ଭାବୁଛେଁ ଇହାଦେ ଗୁଟେ ବଢ଼ିଆ ନାସ୍ତା ରେସିପି ଗୁଟେ ଆପଣମାନଙ୍କୁ ସେୟାର କରମି ବୋଲି। ଦେଖୁଁ କାଣା କାଣା ଅଛି ଯେ, ମୁଇଁ ଦେଖ୍ସି ଫ୍ରିଜ୍ ଥି କାଣା କାଣା ଅଛି, ଦେଖମା ଆଉ ବନାମା କାକାଟା। ଗାଜର। ଆଉ ଇହାଦେ ମୁଇଁ ବନଉଛେଁ ଡୋସା। ଆଉ ଡୋସା କହେସନ୍ ତ ମୁଇଁ ପାସରି ଦେସି, କାଏଁଯେ ବେଲେ ମୁଇଁ ପ୍ରାୟ ଏନ୍ତା ଜିନିଷ୍ ମାନେ ଖାଏ ନାଇଁ। ତ ସେଥିର୍ଲାଗି ମୁଇଁ ଟିକେ ଭୁଲ୍ ହେଇଯିବା ବେଲେ ଟିକେ ମାଫ୍ କରବେ। ତ ସେଥିର୍ଲାଗି ମୁଇଁ ଗାଜର କାଟୁଛେଁ। ଆଉ ମୋର୍ ପାଖେ ମଟର୍ ନାଇଁନ, ନାଇଁ ତ ମୁଇଁ ମଟର୍ ବି ଦେଇଥିତି। ଆଉ ସିମଲା ମିର୍ଚ ଯଦି ଥିବା ନା ବହୁତ ଟେଷ୍ଟି ଲାଗ୍ବା ଏଇଟା, ଆଉ ଜହ ଭଲ୍ ଲାଗ୍ବା। ତ ଇହାଦେ ଗାଜରକେ ମୁଇଁ ଛିଲିକରି ଭଲସେ ଧୁଇ ଧୁଆ କରି କାଟିନେମି, କାଟିଦେବି, ତାପରେ ଯାଇକିରି ଏଇଟାକେ ମୁଇଁ କୁରବି। ତ ମୁଇଁ ଇହାଦେ ବନାମି ଗାଜରର ଗୁଟେ ବଢ଼ିଆ ଚକେଲ। ଆଉ ଷ୍ଟଫିଂ ଭରମି ମୁଇଁ ଗାଜରକେ, ତ ଗାଜର ଆଉ ପାଉରୁଟିର ଷ୍ଟଫିଂ ଭରି କରି ତ ଦେଖାମି ଆପଣମାନଙ୍କୁ ବି। ଆଉ ଏତ୍କି ବେଲିଆ କିନି ଆମର ଇନ କେତନିଟେ ମଚ୍ଛର ଥିସନ୍, ପୁରା କେତେଟେ ମଚ୍ଛର ଚାବୁଛନ୍ ମତେ। ତ ହେଥିଲାଗି ମୁଇଁ କିନି ଲେଟ୍ ଥି ରାନ୍ଧସି, 7, 7:30 ହେନ୍ତା ଟାଇମ୍ ଥି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି। ତ ନାସ୍ତାଟା ତ ଟିକେ ଜଲ୍ଦି କରଲେ ଯାଇକରି ଭଲ୍ ଲାଗ୍ବା, ଲେଟ୍ ହେଇଗଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଆଇଛେଁ ଏଇଟା। ଆଉ ବହୁତ ଆଗରୁ ଭାବୁଥିଲି କି ସନ୍ଧ୍ୟା ବେଲେ ନାସ୍ତାଟା ଆପଣମାନଙ୍କର ସାଙ୍ଗେ ଘାଏ ସେୟାର କରମି ବୋଲି। ହେନ୍ତା ତ ଆମେ କିଛି ନାସ୍ତା ହିଁ ନା ବନଉ, ସତ୍ କହେବାର୍କେ ଗଲେ। ମୁଢ଼ି ମିକ୍ସଚର ଚାହା ଟିକେ ହେଲେ ହେଲା, ଆଉ କେନ୍ ଦିନେ କେନ୍ତା ବିସ୍କୁଟ ଟିକେ, ବାସ୍ ସେତ୍କି ଜିନିଷ୍ ହିଁ ବନାସୁଁ, ବେଶୀ କିଛି ନା ବନଉ। ତ ମୁଇଁ ଭାବଲି ଆଜ୍ ଆପଣମାନଙ୍କର ଲାଗି ଗୁଟେ ବନାସି ବୋଲି। ତ ଇହାଦେ ମୁଇଁ ଗାଜରକେ ଇଟା ଛାଞ୍ଚୁଛେଁ। ଆଉ ଏଇଠି ମଟର ନାଇଁନ, ନାଇଁ ତ ମୁଇଁ ମଟର ବି ଦେଇଥିତି। ମଟର ଦେଲେ ବି ବହୁତ ଭଲ୍ ଲାଗ୍ସି। ଏଇଟା ଫାର୍ଷ୍ଟ ଟାଇମ୍ ତ ନୁହେଁ, ବଟ୍ ମୁଇଁ ନିଜର ଇଚ୍ଛା ଥି ମୁଇଁ ଏଇଟାକେ ବନେଇକିରି ଦେଖୁଛେଁ, କେନ୍ତା ଲାଗ୍ବା ଦେଖମା। ଆଉ ଯେନ୍ଟା ଲୋକ୍ ବନଉଛନ୍ ସେଟା ବନାବାରଟା ତ ଦେଖିକିରି ବି ବନେଇ ପାରମା, ଲେକିନ୍ ଇ ଜିନିଷଟା କିନି ମୁଇଁ ଫାର୍ଷ୍ଟ ଇଟା ଟ୍ରାଏ କରୁଛେଁ, ମୁଇଁ ନିଜର ଇଚ୍ଛା ଥି ନିଜର ମନେ ଟ୍ରାଏ କରୁଛେଁ। ଦେଖମା କେନ୍ତା ବନବା କେନ୍ତା ନାଇଁ। ଯଦି ଭଲ୍ ବନବା ବେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରବେ ଏଟାକେ। ଆଉ କାଣା କହେମି କହୁଥିଲି କି, ହଁ, ଆଉ ମୋର୍ ମାକେ ଫୋନ୍ କରିଥିଲି ମୁଇଁ ଯେ କିନି ମୋର୍ ମା କହୁଥିଲା କେବେ ଆସିବୁ କହିକିରି। ତ ଇହାଦେ ତ ଇ କରୋନା ଲାଗି ବୋଲିକିରି କାହିଁ ଯେଇ ନା ହେବା। ତ ମୁଇଁ ମୋର୍ ମାକେ କହିଲି, ମୁଇଁ ତ ଭାବିଥିଲି କି କିନି ଆରେ ମାସେ ଆମର୍ ହେନ କୀର୍ତ୍ତନ ହେସି, ତ ନାମଯଜ୍ଞ ଯେନ୍ଟା କି କହେସନ୍, ତ ସେ ଟାଇମ୍ ଥି ମୁଇଁ ଯିମି ଭାବିଥିଲି। ଲେକିନ୍ ହେଟା ତ ନାଇଁ ହୁଏ, କାଏଁଯେ ବେଲେ ଯେନ ଗୁହୁଡ଼ା ଗୁହୁଡ଼ା ଲୋକ୍ ଜମା ହେବେ ହେନ୍ତା ଜିନିଷ୍ ତ ସରକାର ବନ୍ଦ କରିଦେଇଛେ ଇ କରୋନା ଲାଗି ବୋଲିକରି। ତ ସେଥିର୍ଲାଗି କିନି ମୁଇଁ ଭାବୁଛେଁ ଯେ କିନି ଆମେ ସୋଚ୍ ଯାଇକିରି ବୁଲି ଆମେ ଭାବୁଛେଁ, ଲେକିନ୍ ଇ କରୋନାଟା ଯଦି ଟିକେ ଯାଇଥିବା, ମାନେ କି ଟିକେ ହାଲାତ ଯଦି ଟିକେ ବେହତର ହେଇଥିବା ବେଲେ ଯିମୁ, ଆଉ ଇ ସବୁ ହିଁ ଯଦି ଥିବା ବେଲେ ତ ଯାଇ ନା ପାରୁ। ତ ସେଥିର୍ଲାଗି ଟିକେ ମନ ଦୁଃଖ ଅଛେ। ମୁଇଁ ତ ଭାବୁଥିଲି ଆରେ ମାସେ ମସ୍ତ ଯିମି ଗା ବୋଲିକରି, ଦେଖିଲା ବେଲେ ଯେ କାଣା ଭାବ କାଣା ହେସି, ଆଉ କାଁ କର୍ମା, ଇ ବେମାରୀଟା ଯାହା କରୁଛେ। ତ ଗାଜରକେ ଏଇଟା ମୁଇଁ ଭଲସେ ସଫା କରି ଧୁଇ ଦେସି। ଗାଜରକେ ଧୁଇ ସାରିଲା ବାଦ ମୁଇଁ ଏଟାକେ କୁରି ଦେବି ଇ ଛୋଟ କୁର୍ନି ଥି, ହେଲା। ତ ଇହାଦେ ମୁଇଁ ଏଟାକେ କୁରି ଦେସି। ଆଉ ଆପଣମାନେ କେନ୍ତା କେନ୍ତା ନାସ୍ତା ବନାସନ୍ ସନ୍ଧ୍ୟା ବେଲେ ଯେ ବତାବେ ମତେ ସଞ୍ଜ ବେଲେ। ନାନୀ ପୂଜା କରୁଛନ୍, ମୁଇଁ ଟିକେ ପୂଜା କରିକିରି ଆଏସି, ତାପରେ କଥା ହେମା ନା। ଆଉ ପ୍ରାୟ କିନି ଆମର୍ ସମ୍ବଲପୁରିଆ ମାନେ ନା ଇ ସବୁ ନାସ୍ତା ପସନ୍ଦ ନାଇଁ କରନ୍, ସତ୍ କହେବାର୍କେ ଗଲେ।
ମୁଢ଼ି, ମିକ୍ସଚର୍, ବିସ୍କୁଟ ହେ ସବୁ ପସନ୍ଦ କରସନ୍ ବେଶୀକିରି। ଆଉ ଇଟା ମାନେ କିନି ହେନ୍ତା ଲୋକ୍ କିଏ କେନ୍ତା ବନାସନ୍, ଆମର୍ ନ ତ ଜହ ନା ବନାନ୍ ଇଟା ମାନେ। ଇଟା ମୁଇଁ ବନାବି ଯିବି କିନି, ମୁଇଁ ଖାଇମି ନା ତ ମାହି ଖାଇବା, ଆଉ କେହି ନା ଖାନ୍ ଇଟା। ଇ ତ ଛିଅନ୍ ନାଇଁ, ଏନ୍ତା ଜିନିଷ୍ ଇ ପସନ୍ଦ ହିଁ ନା କରନ୍। ତ ସେଥିର୍ଲାଗି ତ ମତେ ମନ୍ ନାଇଁ ଲାଗେ ଘାଏ ବନାବାର୍ ଲାଗି, ଇ ପସନ୍ଦ ନା କରନ୍ ବୋଲିକରି। ଇ ଯଦି ଖାଇତେ ପିଇତେ କିନି ବହୁତ କିଛି ବନାତି, ଲେକିନ୍ ଇ ପସନ୍ଦ ନା କରନ୍ ଇ ସବୁ ଜିନିଷ୍। ସେଥିର୍ଲାଗି ବୋଲିକିରି ମତେ ବନାବାର୍କେ ଟିକେ ହଦରା ଲାଗ୍ସି। ବନାବ ନିଜେ ନ ଖାଇବ, କିଏ ଗୁଟେ ଖାଇବାର୍ କେ ଥିଲେ ସିନେ ବନାବାର୍ କେ ଭଲ୍ ଲାଗ୍ବା ଯେ।
ଆଉ ଇହାଦେ ମୁଇଁ ଗାଜରକେ କୁରି ଦଉଛେଁ। ଆଉ ମୁଇଁ ଯେତେ ବି ଚେଷ୍ଟା କରସି କି ମୁଇଁ ଭାଷଣ ନାଇଁ ମାରେ ବେଶୀ କହିକିରି, ଲେକିନ୍ ନା ନାଇଁ ହୁଏ। କାଁ କରବ, ଅଭ୍ୟାସ, ହାଲାତ ସେ ମଜବୁର, କାଁ କର୍ମା। ଆଉ ମୁଇଁ କିନି ବହୁତଟି କଥା ଲାଗି ବସଲେ ତାପରେ ବହୁତଟି କଥା ଲାଗି ହେଇଯାଏସି। ବହୁତ ଚେଷ୍ଟା କରସି କି ମୁଇଁ ଏଥର କଥା ନା ହେ ବୋଲିକରି, ଲେକିନ୍ ନାଇଁ ହୁଏ। ଆଉ ଇହାଦେ ମୁଇଁ ଗୁଟେ ଫ୍ରାଏ ପ୍ୟାନ୍ ବସେଇଛେଁ ଆଉ ଗାଜର କୁର୍ଲି। ଇଟା ଦେଖୁନ୍ ପିଠଉ, ଆଉ ଇଟା ପିଆଜ ଆଉ କଞ୍ଚା ମିର୍ଚା, ପାତଲଘଣ୍ଟା, ଆଉ ଇଟା ଆଲୁ ଯୁଡ଼େ ସିଝେଇଛେଁ। ଆଉ ଇଟା ପାଉରୁଟି ଏ, ଇଟା ସସ୍ ମାନେ ଏ ସୋୟା ଚିଲି ଆଉ ଟମାଟର ସସ୍। ତ ଇଟାକେ ମୁଇଁ ଇହାଦେ ବଢ଼ିଆ ସେ ବନେଇ ପକାମି। ତ ଇନ ମୁଇଁ ତେଲ୍ ଦେଇଥିଲି ଆଉ ଜିରା ସୋରଷୋ ଟିକେ ଦେଇଦେଲି। ତାପରେ କଞ୍ଚା ମିର୍ଚା ଆଉ ଉଇଲ୍କେ ଦେଇଦେବି ଆଉ ଟିକେ ଜଷ୍ଟ ଟିକେ ବାଗିର୍ ଭାଜ୍ମି, ବେଶୀ ନାଇଁ। ଭାଜିଲା ପରେ ତାପରେ କିନି ମୁଇଁ ତାର୍ ସାଙ୍ଗେ ସାଙ୍ଗେ କିନି ଯେନ୍ ପାତଲଘଣ୍ଟା ଅଛେ ସେଟାକେ ବି ଦେଇଦେବି। ଆଉ ଇଥି ମୁଇଁ ଗୁଟେ ପାତଲଘଣ୍ଟା ନେଇଛେଁ, ଆଉ ମୋର୍ ପାଖେ ଆମଚୁର୍ ପାଉଡ଼ର ନାଇଁ ଥାଇ ବୋଲିକିରି ମୁଇଁ ଏଥି ପାତଲଘଣ୍ଟାଟେ ଦଉଛେଁ। ଆମଚୁର୍ ପାଉଡ଼ର ନାଇଁ ହେଲେ ସେ କାଣା ବଲସନ୍ କି ହେଟାକେ ଖଟା ଲାଗ୍ସି ଯେ ହେଟା କାଣା ଯେ ମୁଇଁ ନାଇଁ ଜାନବାର୍, ଜାନୁଛେଁ ଲେକିନ୍ ଇହାଦେ ସୋର୍ ନାଇଁ ହେବାର୍, ସେଟା କାଣା ଗୁଟେ ବଲସନ୍ ନ ହେଟାକେ। ତ ସେଟା ଦେଲେ ବି ହେସି। ଆଉ ଇହାଦେ ହଲ୍ଦି ଟିକେ ଦେଇଦେବି, ଜିରା ଗୁଣା, ଧନିଆ ଗୁଣା, ମିର୍ଚା ଗୁଣା ସବୁ ଟିକେ ଟିକେ ଦେଇଦେବି। ଆଉ ମିର୍ଚାଟା ନିଜର୍ ହିସାବ ସେ ନେବେ, ଯଦି ଜଲବାରଟା ବେଶୀ ଭଲ୍ ଲାଗ୍ସି ବେଲେ ଟିକେ ଜହ ନେବେ, ଆଉ ଯଦି ଟିକେ କମ୍ ଜଲବାରଟା ଖାଏସନ୍ ବେଲେ ଟିକେ କମ୍ରେ ନେବେ। ମୁଇଁ ଟିକେ ବେଶୀ ଜଲବାରଟା ଖାଏସି ବୋଲିକିରି ମୁଇଁ ଡବଲ୍ ଦେଇ ଦଉଛେଁ। ଏଥି କଞ୍ଚା ମିର୍ଚା ବି ଦେଇଛେଁ, ତାପରେ ଲାଲ୍ ମିର୍ଚା ବି ଦେଇଛେଁ। ତ ଟିକେ ବାକି ଜଷ୍ଟ ମୁଇଁ ଭାଜିଦେଲି। ତାପରେ ମୁଇଁ ଇନ ଦେଇନେମି ଗାଜରକେ। ଆଉ ଏଥି ମଟର ଆଉ ସିମଲା ମିର୍ଚ ଥିଲେ ଆଉ ଭଲ୍ ଲାଗିଥିତା। ତ ଇହାଦେ ମୁଇଁ ଦେଇଦେଲି ଗାଜର, ଆଉ ତାପରେ ଏଇଟାକେ ବି ଭଲସେ ମିକ୍ସ କରିଦେବି। ଆଉ ବନେଇ ଦେଖିବେ ଥରେ, ଆଉ ଛୁଆମାନଙ୍କୁ ଟିଫିନରେ ବି ଇଟା ଦେଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଟିଫିନରେ ଛୁଆମାନେ ବହୁତ ଖୁସି ସେ ଖାଇବେ ଏଇଟାକେ। ତ ଆପଣମାନେ ଚେଷ୍ଟା କରିବେ ଛୁଆମାନଙ୍କୁ ବି ଏଇଟାକେ ଦେବାର୍ ଲାଗି। ଆଉ ଏଥିକିନି ପୁରା ସବୁ ହେଲା, ସବୁ ଭେଜିଟେବୁଲ୍ ଯେତ୍କି ବି ଆମର୍ ପନିପରିବା ଥିସି, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ସି ୟା ଫିର୍ ଛୁଆମାନଙ୍କୁ ଭଲ୍ ଲାଗ୍ସି, ସେ ଜିନିଷ୍ ମାନେ ଏଥି ଆଡ଼୍ କରିକିରି ଛୁଆମାନଙ୍କୁ ବହୁତ ବଢ଼ିଆ ନାସ୍ତାଟେ କରିକିରି ଦେଇପାରବେ। ତାପରେ ମୁଇଁ ଇହାଦେ ନୁନ୍ ଦେଇ ଦଉଛେଁ, ନୁନ୍ ସ୍ୱାଦ ଅନୁସାରେ। ଆଉ ନୁନ୍ ଦେଲା ବାଦ ଫେର୍ ଟିକେ ଏଟାକେ ଭଲସେ ଘାଣ୍ଟି ଦେବି। ଆଉ ଏଟାକେ ଡବା ଡୁବି ନା କରବାର୍ ନ ମୁଇଁ, କାଁଜେ ବୋଲେ ଏଇଟା ଘାଏକେ ସିଝି ଯାଏସି ଆଉ ଗାଜରଟା ଟାଇମ୍ ନା ଲାଗେ ସିଝବାର୍କେ। ଆଉ ବହୁତ ସାରା ଭାଷଣ ମାରିଦେଲି ନା, ଟିକେ ମୋତେ ଖରାପ ଲାଗ୍ସି କି ଇହାଦେ ଇମାନେ କମେଣ୍ଟ କରି କହେବେ ମୋତେ ଲେଖେ ଲାଗ୍ସି। ତ ପ୍ଲିଜ୍ ସରି ସେଥିଲାଗି କହିଲେ। ମୁଇଁ ନା କଥା ଷ୍ଟାର୍ଟ କଲେ ତାପରେ ରୁକେ ନାଇଁ, ଇ ଭିଡ଼ିଓରେ ବୋଲିକିରି ନାଇଁ, ମୁଇଁ ଏନ୍ତା ଘରେ ବି ନେଇକେ ବହୁତ କଥା ଲାଗ୍ସି। ଆଉ ଯିଏ କଥା ଲାଗୁଥିବା, ଗୁହୁଡ଼େ ଲୋକ୍ ଯେନ ଥିବେ ସେନ ଯାଇକିରି ବସିକିରି କଥା ହଉଥିମି, ବନେ ବେଲେ ତ କଥା ହଉଥିସି। ତ ସେଥିଲାଗି ଅଭ୍ୟାସ ହେଇଯାଇଛେ, କାଁ କରବ। ତ ଇହାଦେ ମୁଇଁ ଦେଇଦେଲି ସସ୍, ଟମାଟର ସସ୍, ତାପରେ ମୁଇଁ ଦେବି ସୋୟା ସସ୍, ତାପରେ ମୁଇଁ ଦେଇଦେବି ଚିଲି ସସ୍। ତ ଇ ତିନିଟା ଜିନିଷ୍କେ ମୁଇଁ ନେଇଛେଁ ଏଥି ଆଉ ତାପରେ ବନଉଛେଁ। ଆଉ ଇ ସସ୍ ଫସ୍ ଇ ସବୁ ଜିନିଷ୍ କିନି ମତେ ହେତ୍କିରି ଭଲ୍ ନାଇଁ ଲାଗେ, ଲେକିନ୍ ନା କେତେଟା ଜିନିଷ୍ ଏନ୍ତା ବି ଥିସି ଯେନ୍ଟାକି ଭଲ୍ ନାଇଁ ଲାଗଲେ ବି କିନି ୟୁଟ୍ୟୁବ୍ କରୁଛେଁ ମାନେ ଟିକେ ଦେଖାବାର୍କେ ହିଁ ପଡ଼୍ସି। ସେଥିର୍ଲାଗି ବୋଲିକିରି ମୁଇଁ ବନଉଛେଁ। ଆଉ ଯେତେବେଲେ ମୁଇଁ ବନେଇ ସାରିଦେଲି କିନି ମତେ ବହୁତ ଟେଷ୍ଟି ଲାଗ୍ଲା ସତେ। ଆପଣମାନେ ଟ୍ରାଏ କରିବେ ଏଇଟାକେ। ତାପରେ କିନି ମୁଇଁ ସିଝାଲା ଆଲୁକେ ଦେଇଦେଲି, ତାପରେ ଫେର୍ ଟିକେ ଚିଲି ସସ୍ ଦେଲି, କାଁଜେ ମତେ ଲାଗଲା ଟିକେ କମ୍ ଲାଗ୍ଲା, ତ ଫେର୍ ଦେଇଦେଲି। ତାପରେ ଭଲ୍ କରି ଏଇଟାକେ ଘାଣ୍ଟି ଦେବି। ଆଉ ଇନ କିନି ରାନ୍ଧଲା ବେଲକି ଏନ୍ତା ଭଏସ୍ ଓଭର୍ କରବ ବେଲେ କିନି ଟିକେ କାଁ କାଁଟା ଖରଖରା ଖୁରଖୁରି କଲେ କିନି ଖାସି ଖୁସା ହେଇଯାଏସି। ତ ଦେଖୁନ୍, ଇହାଦେ ମୋର୍ ଷ୍ଟଫିଂ ରେଡ଼ି ହେଇଯାଇଛେ। ଇନ ଗୋଟେ ପ୍ଲେଟ୍ ଥି ଏଇଟାକେ ମୁଇଁ କାଢ଼ିଦେବି ଆଉ ତାପରେ ଏଇଟାକେ ତରା କରିକି ରଖିଦେବି। ତାପରେ ମୁଇଁ ମୋର୍ ପିଠଉକେ ଗୁଲମି ଆଉ ଦେଖମା ବେଶୀ ମୋଟା ଅଛି କି ପତଲା ଅଛି, ସେଟା ଦେଖିକିରି ସେ ହିସାବ ସେ ମୁଇଁ ପାଏନ୍ ପୁନା ଦେବାର୍ ଥିବା ହେଲେ ଦେମି। ଆଉ ଏଇଟା ମୋର୍ ହଉଛେ ସକାଲେ ମୁଇଁ ଚକେଲ୍ କରବାର୍ ଲାଗି ବନେଇଥିଲି, ପିସେଇଥିଲି, ମାନେ କି ମୋର୍ ମିକ୍ସି ଥି ପିସେଇଥିଲି, ତ ସେଟା ଟିକେ ଅଗଲି ଯାଇଥିଲା ବେଲେ ମୁଇଁ ସେଟା ୟୁଜ୍ ଥି ଆନି ଯାଉଛେଁ। ମୁଇଁ ପ୍ରାୟ ଜିନିଷ୍ ଏନ୍ତା ୟୁଜ୍ରେ ଆନି ଆଏସି ଯେନ୍ଟା କି ବଚି ଯାଇଥିସି। ଇହାଦେ ତାୱା ବସାଲି, ତାପରେ କିନି ମୁଇଁ ଇଥି ଦେଇଛେଁ ତେଲ୍ ଟିକେ ଲଗେଇ ଦେଇଛେଁ। ତେଲ୍ ଦେଲା ବାଦ ମୁଇଁ ତାପରେ ପିଠଉକେ ଦଉଛେଁ। ଆଉ ଏଇଟାକେ ଆପଣ ଯେତ୍କି ପତଲା କରବେ ହେଇ ହିସାବ ସେ ପତଲା ହେବା। ତ ଏନ୍ତା କରିକିରି ମୁଇଁ ଏଇଟାକେ ପତଲା କରିଦେବି। ଆଉ ଇଟା ଡୋସାର ବେଟର୍ ନୁହେଁ, ଇଟା ଚକେଲ ପିଠାର ବେଟର୍ ଏ, ଫିର୍ ବି ମୁଇଁ ଡୋସା ଟାଇପ୍ ସେ ଏଇଟାକେ ବନେଇ ଦଉଛେଁ। ଆଉ ଦେଖୁନ୍, ଟିକେ ଡାବି ଦେଲି। ଡାବଲା ବାଦ ତାପରେ ମୁଇଁ ଇନ ଆଲୁକେ ଦେଇଦେବି ମଝିଥି। ଆଲୁକେ ଦେଲା ପରେ ପୁରା ଭରିଦେବେ। ଆପଣମାନେ ଯଦି ଟିକେ କମ୍ ଖାଇବାର୍କେ ଚାହୁଁଛନ୍ ବୋଲେ ଟିକେ କମ୍ ଆଲୁ ଦେବେ ଷ୍ଟଫିଂ ଥି। ତ ଇହାଦେ ଏନ୍ତା କରିକିରି ଏଟାକେ ମୁଡ଼ି ମୁଡ଼ି କରି ମୁଇଁ ମସ୍ତ ରୋଲ୍ ବାଗିର୍ ବନେଇଦେବି। ଆଉ ଦିନେ ଦିନେ ବନାମା ରହ, ଏଗ୍ ରୋଲ୍, କାଁ କାଁ ରୋଲ୍ ମାନେ ନାଇଁ ବନାସନ୍ କେଁ, ହେଟା ମାନେ ବି ଦିନେ ବନାମା। ମୁଇଁ ଦେଖାମି ଆପଣମାନଙ୍କୁ ବନେଇକରି। ମୁଇଁ ଖାଏ ନାଇଁ କିଛି, ଲେକିନ୍ ବନାବାରଟା ସବୁ ଆଏସି ଆଏବାରଟା। ତ ସବୁ ଦେଖାମି ମୁଇଁ ଆପଣମାନଙ୍କୁ। ତ ଇହାଦେ ଏନ୍ତା କରିକିରି ମୁଇଁ ସବୁ ଡୋସାକେ ବନେଇଦେବି। ଡୋସା ଏ କି ଡୋସା ଏ ଯେ। ଆଉ ଇହାଦେ ମୁଇଁ ଇଟା ସବୁ ବନେଇ ସାରଲି। ତାପରେ କିନି ମୁଇଁ ଗୁଟେ ପାରୁଟିକେ ବନେଇ ଦଉଛେଁ, ମାହି ଖାଏବା। ମାହି ଚକେଲ ଚୁକଲା କି ଜାନେ ଖାଏବା କି ନି ଯେ, ତ ସେଥିର୍ଲାଗି ମୁଇଁ ତାର୍ ଲାଗି ଗୁଟେ ପାରୁଟି ବନେଇ ଦଉଛେଁ। ତ ପାରୁଟିକେ ବି ଯଦି ଚକେଲ ଛୁଆମାନେ ନାଇଁ ଖାଏବେ ନା, ତ ପାରୁଟି ଥି ଏନ୍ତା କରିକିରି ବନାବେ, ବହୁତ ବଢ଼ିଆ ଲାଗ୍ବା। ତ ପାରୁଟି ଗୁଟେକେ ସେକିଦେଲି, ଦୁହି ପାରୁଟିକେ ସେକି ଦେଇଛେଁ। ତାର୍ ଉପରେ ମୁଇଁ ଆଲୁର ଷ୍ଟଫିଂ ଭରି ଦେଇଛେଁ, ଗାଜରର। ତାର୍ ଉପରେ ଫେର୍ ଏଟାକେ ଦୁଇଟା ଉଲ୍ଟି ପୁଲ୍ଟି କରି କରିଦେଇଛେଁ। ତ ଇହାଦେ ଏଟାକେ ମୁଇଁ କାଟିଦେବି ମଝିଥୁ, ଆଉ ମଝିଥି ଛୋଟ ଛୋଟ କରି କାଟିଦେବି। ତାପରେ ମୁଇଁ ଆଉ ମାହି କରି ଇଟା ଖାଏମୁ। ଆଉ ଫୁଡ୍ ଚ୍ୟାଲେଞ୍ଜ କରବ ଦିଦି ବୋଲିକିରି ଆପଣମାନେ କହେସନ୍, ଲେକିନ୍ ନା ଫୁଡ୍ ଚ୍ୟାଲେଞ୍ଜ କରବାର୍ ଲାଗି ବି ଲୋକ୍ ହେବାର୍ କଥା। ମୋର୍ ପାଖେ ଇନ କେହି ନାଇଁନ ହେନ୍ତା କରବାର୍ ଲାଗି, ତ ସେଥିର୍ଲାଗି ମୁଇଁ ନା କରିପାରବାର୍। ଆଉ ନୂଆ ନୂଆ ଜିନିଷ୍ ବି ଦେଖାବାର୍କେ ଚାହେଁସି, ଲେକିନ୍ ନା ଇ ଗୁଟେ ଘରେ ରହିକରି କିନ୍ କାଣା ଦେଖାମି? ଗୁଟେ ଘର୍ ରନ୍ଧା ବଢ଼ା, ମୋର୍ ବନ୍ଧା ଚତରା, ମଞ୍ଜା ଧୁଆ, ବାସ୍ ହେତ୍କି ହିଁ ଜିନିଷ୍ ଦେଖେଇ ପାରସି ଆପଣମାନଙ୍କୁ।
ତ ଇହାଦେ ଆମେ ନାସ୍ତା ବନେଇ ସାରଲୁ, ଆଉ ଇହାଦେ ମାହି ଆଉ ମୁଇଁ ଫୁଡ ଚ୍ୟାଲେଞ୍ଜ କରମୁ, ହେ ନି ବେଟା? କାଁଟା କର୍ମା?
Food challenge.
Food challenge, food challenge. ଧା। କେନ୍ତା ବନିଛେ? ବହୁତ ଟେଷ୍ଟି ନା ବେଟା? ବହୁତ ଟେଷ୍ଟି ଲାଗୁଛେ, ସତ୍ୟ ଠକବା ନାଇଁ, ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୁଇଁ ପହଲା ଟାଇମ୍ ବନେଇଛେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଖାଇବ? ଏଇଟା ତ ମାହି ଆମର ପୁରା ମସ୍ତ ଖାଉଛେ ନା ବେଟା? ଜଲବାର ନି ମାହିକେ ପୁରା ନାଇଁ ଜଲବାର। ଆଉ ମୋର୍ ଶାଶ୍ ଏନ୍ତା ନା ଖାନ୍। ଇ ଖାଇବା ଲାଗି ରଖିଦେଇଛେଁ, ଗୁଟେ ଗୁଟେ ରଖିଦେଇଛେଁ, ଆଉ ଯୁଡ଼େ ଆମେ ଖାଇଛୁଁ ଫାଲେ ଫାଲେ ନା ବେଟା? ମାହି ଗୁଟେ, ମୁଇଁ ଗୁଟେ ଖାଇଛେଁ, ଆଉ ଏମାନଙ୍କର ଲାଗି ରଖିଦେଇଛେଁ, ଆଉ ଶାଶୁ ମା ନା ଖାନ୍। ତ ବାସ୍, ଆଉ ଇହାଦେ ଟାଇମ୍ ହେଇଗଲାନ ବହୁତ। ଆଉ ଦେଖୁଛେଁ ମୁଇଁ ରାତି କାଣା ରାନ୍ଧମି ଇହାଦେ ଯେ। ଟିକେ କମ୍ ରାନ୍ଧମି ଖାନି ବୋଲେ ଇହାଦେ ପେଟ୍ ପୂଜା ହେଇଯାଇଛେ ମୋର୍। ଆପଣମାନେ ସବୁବେଲେ କହେସନ୍ କି ଦି ଖାଲି ହେଇ ପ୍ରକାରର ଗୁଟେ ଗୁଟେ ଭିଡ଼ିଓ ନାଇଁ ବନ, କିଛି ଅଲଗ ଟ୍ରାଏ କର କହିକିରି। ତ ନା ଫୁଡ୍ ଲୋକ୍ ନାଇଁନ ମୋର୍ ପାଖେ, ମୁଇଁ ଏକଲା ଅଛେ, ମୁଇଁ ଏକଲା ଖାଇକି କେତେ କାଣା କରମି? ତ ସେଥିଲାଗି ଆଉ ଇମାନଙ୍କୁ ଯଦି ମୁଇଁ କହେମି ନା, ତ ଇମାନେ ତ ହେନ୍ତେ ବି କ୍ୟାମେରା ନେଇକି ଆସବାର୍ କେ ଲଜାସନ୍। ଆଉ ଯଦି ଇମାନଙ୍କୁ କହେମି କି ଖାଇବାର ଚ୍ୟାଲେଞ୍ଜ ଗୋଟେ କରୁ ବୋଲିକିରି ହେଲେ କିଏ ଜାନେ ସେ ଆସିବେ କି ନି ଯେ। ଆଉ ତାକର ସାଙ୍ଗେ କିଛି ମଜା ନାଇଁ ଆସେ ଫୁଡ୍ ଚ୍ୟାଲେଞ୍ଜ, କାଏଁ ବୋଲେ ସେ ବହୁତ କମ୍ ଖାଏସନ୍, ଖାଇ ନା ପାରନ୍ ହେଲା। ମୋର୍ ଟକ୍କର ଯେନ୍ତା କି ମୁଇଁ ଯେନ୍ତା ଖାଏସି ହେନ୍ତା ଜଣେ କେହି ଗୋଟେ ମିଲିଯିବେ ନା ବୋଲେ ବହୁତ ବଢ଼ିଆ ହେବା। କେନ୍ତା ଖାଏସନ୍ ଏଟା ବି। ମୋର୍ ଟକ୍କର ମାନେ ମୁଇଁ ଯେନ୍ତା ଖାଏସି ହେଇ ହିସାବ ସେ ମତେ ଯଦି ଜଣେ ମିଲିଯିବେ ହେଲେ ତାର୍ ସାଙ୍ଗେ ମଜା ଲାଗ୍ବା। ଆଉ ଏମାନେ କାଣା, ଏମାନେ ଟିକେ ଖାଇବେ ହେଲା, ସେ ତ ହେନ୍ତେ ବି ହାରିଯିବେ ମନୁ। ସେଥିର୍ଲାଗି ବୋଲିକିରି ମୁଇଁ ନା କରବାର୍, ବହୁତ ଜଲ୍ଦି କରମି ମୁଇଁ ଯେତେବେଲେ ଆମର ଘର ଯିମି ହେଲା।
फिर मिलेंगे।
ଏ ନିମା, ଆସ ତ।
ଚାଲ ଫେର୍ ଆମେ ଖାଇ ସାରସୁଁ ଆଉ ଆଜିର ଭିଡ଼ିଓଟା ବି ଏଣ୍ଡ କରାଯାଉ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ ବତାବେ। ଆମର ଆଜିର ଫୁଡ ଚ୍ୟାଲେଞ୍ଜ ମାହି ଆଉ ମୋର୍। ମାହି ସରଲା, ମାହି ଟିକେ ଖାଇଲା ଆଉ ପଲାଲା। ନା ଖାଉ ବେଟା, ଆଉ ସେ ଆଲୁ ନା ଖାଏ, ଖାଲି ସେ ପାରୁଟି ଖାଇବା। ଦେ ମତେ ଦେ। ମାହି ଆଉ ମୋର ଫୁଡ ଚ୍ୟାଲେଞ୍ଜ ନା ବେଟା? ଏଇଟା ଖାଇବୁ, ବାବା ଖାଇବୁ? ଆଉ ପାରୁଟି ଆମେ ଆନା ବେଟା।
କାଣା ହଉଛି କହ?
ଡିସ୍ ଗୋଟେ ଫୁଡ ଚ୍ୟାଲେଞ୍ଜ କରମୁ ଦିନେ ଦେଖବ।
କାଣା ଅଛି?
ଆଜ ନ୍ୟୁ ଗୋଟେ ଟ୍ରାଏ କଲା ହେଇଛେ, କେବେ ନି କରି। ତୋତେ ଖା କହୁଛେ, ତୁଇ ନା ଖାଇବା।
ଆଗ ଯାକ।
ଧ ଖାଇବ ଗୋ।
କାଣା?
ଚକୋଲେଟ ପିଠା।
ଦେଖାନୁ।
ଖାଇଦେ ଗୋଟେ, ଭଲ ଲାଗ୍ବା।
ନାଇଁ ଖାଇ।
ଏଇଟା ବନେଇଛେ।
ନାଇଁ ଖାଇବା।
ଖାଇ ଦେଖ ନା ଟିକେ। ଭଲ ଲାଗେ ନା? ଦେଖ ଆମର ମାହି। ଚାଲ ଆଜିର ଭିଡ଼ିଓଟା ଏଣ୍ଡ କରାଯାଉ। କହିଦେ ବେଟା, ଆଜିର ଭିଡ଼ିଓ ଏଣ୍ଡ କର୍ମା। ଆମର ଫୁଡ ଚ୍ୟାଲେଞ୍ଜ କହୁଛନ୍, ଖାଲି ଚ୍ୟାନେଲ କହି ଯାଉଛି। ଫୁଡ ଚ୍ୟାଲେଞ୍ଜ କେନ୍ତା ଲାଗଲା ବତାବେ ମୋର ମାହିର ନା ବେଟା?